ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ସ୍ୱାଗତ କରୁଛୁ ମୁଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ରେ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଇନଫର୍ମେସନ୍ ଏଇଟା କି ଯେ ଆଜି ଆମର ଯମୁନାବାହାଲ ନାଟକର ପ୍ରୋଗ୍ରାମ୍ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଟିକିରି ଆଗକେ ନୀଲାବାଡ଼ି, ନୀଲାବାଡ଼ି ପାଖର କୁମ୍ଭଗଣ୍ଡା, କୁମ୍ଭଗଣ୍ଡାରେ ପ୍ରୋଗ୍ରାମ୍ ଅଛେ। ତ ବହୁତ ଦୂରିଆ ଯେହେତୁ ପ୍ରୋଗ୍ରାମ୍ ଯିବାର ଅଛି, ତ ଆମର ହେନେ ସବୁ, ମୁଇଁ ତ ଗାଁରେ ଅଛେ ଏବେ, ଆମର୍ ଟିମ୍ ମେମ୍ବର ମାନେ ସବୁ ଆସୁଛନ୍ ସିଆଡ଼ୁ। ମୁଇଁ ଗାଁରେ ଏକା ବସବି, କାଁ ଯେ ଆମର୍ ଗାଁ ଦେଇକରି ଯିବେ, ଥୁଆମୂଲ ରାମପୁର ଘାଟି ଚଢ଼ିକିନା, ସିଙ୍ଗାରୀ ଘାଟି ଚଢ଼ିକିନା ଯିମୁ। ତ ପାଖାପାଖି ଯିଏ ବି ଅଛନ୍, କୁମ୍ଭଗଣ୍ଡା, ନୀଲାବାଡ଼ି ଏରିଆ, ଟିକରି ଏରିଆ ଯିଏ ବି ଅଛନ୍, ଯମୁନାବାହାଲ ନାଟକକେ ଯିଏ ବି ଭଲ ପାଉଛନ୍, ଆସନ୍, ସେନେ ଦେଖା ହେମା ଆଉ ବହୁତ ସାରା ମଜାମସ୍ତି କର୍ମା, ଯମୁନାବାହାଲ ନାଟକ ବି ଦେଖ୍ମା। ଆଉ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମଜା ଜିନିଷ୍, ମଜା ତ ନାଇଁ ସେ, ହଁ ମଜା ବି ଏ, ବହୁତ ଖୁସିର କଥା ବି, କାଁ ଯେ ଆଜି ଆମର୍ ଲିଙ୍ଗ ଭାଇ ଆବସେଣ୍ଟ ରହୁଛନ୍, ତାଙ୍କର୍ ବଦଲରେ କଏଁଟପଦର ନାଟକର ପେଡ଼ମାଷ୍ଟର ମାନେ ଟିକୁଦା ଆଜି ଆସୁଛନ୍ ଯମୁନାବାହାଲ ନାଟକରେ। ତ ଆଶା କରୁଛୁ ମ୍ୟୁଜିକ୍ ତ ଜବରଦସ୍ତ ହେବା, ଯେହେତୁ ଟିକୁଦା ଗୋଟେ ବହୁତ ସିନିୟର ଆର୍ଟିଷ୍ଟ ଗୋଟେ, ତାଙ୍କର୍ ସାଙ୍ଗେ ମୋତେ ବି ଆଜି କାମ କରବାର୍ ସୁଯୋଗ ମିଲବା, ସେଥିର୍ଲାଗି ମୁଇଁ ବି ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଦର୍ଶକ ବନ୍ଧୁମାନକେ ବି କହିବି, ପାଖାପାଖି ଯିଏ ବି ଅଛନ୍ ଆସନ୍, କାଁ ଯେ କି ଟିକୁଦା ଆସୁଛନ୍। ଆପଣମାନେ ବି ଯିଏ ଦେଖିଛନ୍ ଟିକୁଦାକେ, ତାଙ୍କର ବଜାବାଟା ଦେଖିଛନ୍, ଆମର୍ ଲିଙ୍ଗ ବି କିଛି ଖରାପ ନାଇଁ ସେ, ଫେର୍ ବି ଟିକୁଦା ଯେହେତୁ ସିନିୟର ଏ ଆଉ ବହୁତ ସୁନ୍ଦର କାମ କରସନ୍, ବହୁତ ବଢ଼ିଆ ଆର୍ଟିଷ୍ଟ ଗୋଟେ ଆଉ ହ୍ୟାଣ୍ଡସମ୍ ଆର୍ଟିଷ୍ଟ ଗୋଟେ ବି। ତ ଆସନ୍ ଫ୍ରେଣ୍ଡସ୍, ଆଜି ଦେଖମା ଯମୁନାବାହାଲ ନାଟକ କୁମ୍ଭଗଣ୍ଡାରେ, ଟିକରି ପାଖର କୁମ୍ଭଗଣ୍ଡା। ତ ଆଉ ଡେରି ନାଇଁ କରନ୍, ପାଖାପାଖି ଯିଏ ବି ଅଛନ୍ ପଳେଇ ଆସିଥିଅନ୍। ଆମେ ବି ପହଞ୍ଚି ଯାଉଛୁ, ବହୁତ ଜଲ୍ଦି ପହଞ୍ଚି ଯିମୁ, କାଁ ଯେ ଏବେ ଟାଇମ୍ ହେଇଛେ ପାଖାପାଖି 10ଟା ହେଇଛେ। ଆଉ ଆମର୍ ଟିମ୍ ମେମ୍ବର ମାନେ ସବୁ ଏବେଠୁ ଗାଡ଼ି ଫାଡ଼ି ରେଡ଼ି କରିକିନା, ଗାଡ଼ି ବି ଲାଗଲା ନା, ସାମାନ ପତ୍ର ବି ଅଲରେଡ଼ି ଲୋଡ଼୍ ହେଇସାରିଲା ନା। ଏବେ ଲୋକେନ୍ଦ୍ର ଦା ଫୋନ୍ କରିଥିଲି, କହୁଥିଲେ। ତ ଆମେ ଯେନ୍ତା ପହଞ୍ଚମୁ, ଜଲ୍ଦି ପହଞ୍ଚବା ଲାଗି ଆମେ ଟ୍ରାଏ କରୁଛୁ। ତ ପାଖାପାଖି ଯିଏ ବି ଅଛନ୍, ଫେର୍ ଥରେ କହୁଛେ, କୁମ୍ଭଗଣ୍ଡା ଏରିଆ, ନୀଲାବାଡ଼ି, ଟିକିରି ଏରିଆ ଯିଏ ବି ଅଛନ୍ ପଳେଇ ଆସନ୍, ହେନେ ଦେଖମା ଆଜି ଯମୁନାବାହାଲ ନାଟକ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।